ହାର୍ଦ୍ଦିକ ପାଣ୍ଡ୍ୟା ନା ଶୁଭମାନ ଗିଲ୍, ଟି-20 ସିରିଜ୍ ପାଇଁ କିଏ ହେବେ ଭାରତର ଅଧିନାୟକ? ଅଧିନାୟକ ତାଲିକାରେ ପାଞ୍ଚ ଖେଳାଳି। ଟି-20 ବିଶ୍ୱକପ୍ ପରେ ଟି-20 କ୍ରିକେଟରୁ ଅବସର ନେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଏବେ ଜଣେ ନୂଆ ଅଧିନାୟକ ସନ୍ଧାନରେ ରହିଛି ବିସିସିଆଇ। ତେବେ ରୋହିତଙ୍କ ନେତୃତ୍ୱ ସମୟରେ ହାର୍ଦ୍ଦିକଙ୍କୁ ଦଳର ଉପ ଅଧିନାୟକ ପଦ ମିଳିଥିଲା। ତେଣୁ ତାଙ୍କୁ ଦଳର ପରବର୍ତ୍ତୀ ଅଧିନାୟକ ପଦ ମିଳିପାରେ ବୋଲି ଆଶା କରାଯାଉଛି। ହାର୍ଦ୍ଦିକଙ୍କ ବ୍ୟତୀତ ଏହି ଦୌଡ଼ରେ ଆହୁରି ଚାରି ଜଣ ଖେଳାଳି ମଧ୍ୟ ସାମିଲ ରହିଛନ୍ତି। ତେବେ ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ ପରେ ଅଧିନାୟକ ଦୌଡ଼ରେ ଆଉ ଏକ ନାମ ମଧ୍ୟ ସାମିଲ ହୋଇଛି। ତେବେ କାହାକୁ ସ୍ଥାୟୀ ଅଧିନାୟକ ପଦ ଦେବ ଟିମ୍ ମ୍ୟାନେଜମେଣ୍ଟ? ଭାରତର ନୂଆ ଅଧିନାୟକ ଦୌଡ଼ରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖୁବ୍ ଆଗରେ ରହିଛନ୍ତି। ଏହାପରେ ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଏବଂ ରିଷଭ ପନ୍ତ ମଧ୍ୟ ଅଧିନାୟକ ପଦ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଜିମ୍ବାୱେ ଗସ୍ତରେ ଶୁଭମାନ ଗିଲଙ୍କ ପ୍ରଦର୍ଶନ ପରେ ସେ ମଧ୍ୟ ଏହି ତାଲିକାରେ ଏଣ୍ଟ୍ରି କରିଛନ୍ତି। ଏହି ସିରିଜର ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ରେ ବିଜୟୀ ହୋଇ ଅଧିନାୟକ ଭାବରେ ପ୍ରଥମ ସିରିଜ୍ ଜିତିଛନ୍ତି ଶୁଭମାନ ଗିଲ୍। ତେଣୁ ହାର୍ଦ୍ଦିକ ଏବଂ ଅନ୍ୟ ଖେଳାଳିଙ୍କ ପାଇଁ ଅଧିନାୟକ ତାଲିକାରେ ବର୍ତ୍ତମାନ ଗିଲ୍ ଜଣେ ନୂଆ ପ୍ରତିଯୋଗୀ ହୋଇଛନ୍ତି। ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଗିଲ୍ଙ୍କ ନେତୃତ୍ୱକୁ ନେଇ ଆଲୋଚନା ହୋଇଥିଲା। କିନ୍ତୁ ଏହାପରେ ଦମଦାର କମବ୍ୟାକ୍ କରି 4-1ରେ ମ୍ୟାଚ୍ ସିରିଜ୍ ହାତେଇଛି ଶୁଭମାନ ସେନା। ପଞ୍ଚମ ତଥା ଶେଷ ଟି-20 ମ୍ୟାଚ୍ ପରେ ଶୁଭମାନ ଗିଲ୍ କହିଛନ୍ତି ଯେ, ମୋତେ ନେତୃତ୍ୱ ନେବାରେ ଖୁବ୍ ମଜା ଆସୁଛି। ଏହାଦ୍ୱାରା ମୋର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିପାରୁଛି। ତେବେ ଅଧିନାୟକ ଦୌଡ଼ରେ ହାର୍ଦ୍ଦିକଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜ ଦେଇପାରନ୍ତି ଶୁଭମାନ ଗିଲ୍। ଦିନିକିଆ ଏବଂ ଟେଷ୍ଟ ଫର୍ମାଟରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱରେ ରହିବେ ଏବଂ ଟି-20 ଫର୍ମାଟ ପାଇଁ ନୂଆ ଅଧିନାୟକ ଖୋଜୁଛି କ୍ରିକେଟ ବୋର୍ଡ। ତେବେ ଆସନ୍ତା ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପୂର୍ବରୁ ଟି-20 ଫର୍ମାଟର ନୂଆ ଅଧିନାୟକ ନାମ ଘୋଷଣା କରିବ ବିସିସିଆଇ।